ସହରରେ ଆମର ତହସିଲଦାରଙ୍କ ସାର୍ଙ୍କର ନେତୃତ୍ୱରେ ଗୋଟେ ଟିମ୍ ଆମେ ଆସିଥିଲୁ, ଫୁଡ୍ ସେଫ୍ଟି ଅଫିସର କୋରାପୁଟ ଇନଚାର୍ଜ ଅଛନ୍ତି। ବର୍ତ୍ତମାନ ସାର୍ଙ୍କ ନେତୃତ୍ୱରେ ଆମେ ମ୍ୟୁନିସିପାଲିଟି ପୌର ପରିଷଦର ସାହାଯ୍ୟରେ ଆମେ ଏଣ୍ଟାୟାର ସେମିଳିଗୁଡ଼ା ଟାଉନରେ ଆମେ ଗୋଟେ ଟୋବାକୋ ଆୱାରନେସ୍, ତା ସହିତ ଫୁଡ୍ ସେଫ୍ଟି ଆୱାରନେସ୍, ତା ସହିତ ଟ୍ରେଡ୍ ଲାଇସେନ୍ସର ବି ତଦାରଖ କରିଥିଲୁ। ତ ଯେ ଯେ ଦୋକାନରେ, ଯେ ଯେ ଜାଗାରେ ଆପଣଙ୍କର ଫୁଡ୍ ଲାଇସେନ୍ସ ଆଉ ଟ୍ରେଡ୍ ଲାଇସେନ୍ସ ନାହିଁ, ତାଙ୍କୁ ଆମେ ଜୋରିମାନା ବି ଆଦାୟ କରିଥିଲୁ ତାଙ୍କ ପାଖରୁ। ଆଉ ଯେଉଁ ଯେଉଁ ବେକରୀ ଆଉ ହୋଟେଲ ୟୁନିଟ୍ ବହୁତ ଖରାପ କଣ୍ଡିସନରେ ନିଜର ଖାଦ୍ୟ ପ୍ରସ୍ତୁତି କରୁଛନ୍ତି ଆଉ ଖାଦ୍ୟର ମାନ ବହୁତ ଖରାପ ରଖୁଛନ୍ତି, ତାଙ୍କୁ ଆମେ କ୍ଲୋଜର୍ ମଧ୍ୟ କରିଛୁ। ତାଙ୍କୁ ଗୋଟେ ଇନ୍ସପେକ୍ସନ୍ ନୋଟିସ୍ ବି ଦିଆହେଇଛି, ତା ସହିତ ଜୋରିମାନା ବି କରାହେଇଛି।
ସାର୍, କିଛି ଦିନ ହେଲା ଗଣମାଧ୍ୟମରେ
ଏଇଟା ଦେଖନ୍ତୁ, ଏଇଟା ଆମର ଏନଫୋର୍ସମେଣ୍ଟ ଡ୍ରାଇଭ୍ଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଗୋଟେ ଦିନ କରିଦେଲେ ଆମେ ସୋସାଇଟିକୁ ବେଟର୍ କରିପାରିବାନି କି ଆମେ ଭାବିପାରିବାନି ଯେ ଗୋଟେ ଦିନରେ ସବୁ ଭଲ ହେଇଯିବ। ତାକୁ ଆମେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ରଖିବାକୁ ଚାହୁଁଛୁ। ଏବେ ତହସିଲଦାର ବି, ସାର୍ ବି ଆମକୁ ବହୁତ ସପୋର୍ଟ କରୁଛନ୍ତି, ମ୍ୟୁନିସିପାଲିଟି ଷ୍ଟାଫ୍ ବି ଆମକୁ ବହୁତ କୋଅପରେଟ୍ କରୁଛନ୍ତି। ଆମେ ଭାବୁଛୁ ଆଗାମୀ ଦିନରେ ଆମେ କଣ୍ଟିନ୍ୟୁଅସଲି ରେଡ୍ ଜାରି ରଖିବୁ।
ଫୁଡ୍ ସେଫ୍ଟି ଅଫିସର କୋରାପୁଟ, ତମ୍ବାଖୁ ପଦାର୍ଥର ଯିଏ ଆମର ଇନ୍ସପେକ୍ଟର ଅଛନ୍ତି, ସିଏ ବି ଆସିଛନ୍ତି, plus revenue sanitary inspector, plus police personnel ଏବଂ ଡ୍ୟୁଟି ମାଜିଷ୍ଟ୍ରେଟ୍ ମୁଁ, ଆମେ ସମସ୍ତେ ମିଳିତ ଭାବରେ ଗୋଟେ କମ୍ପ୍ଲେନ୍ ବି ଆସିଥିଲା ଯେ ଫୁଡ୍ ସେଫ୍ଟି ଉପରେ, ଫୁଡ୍ ହାଇଜେନିକ୍ ଉପରେ, ଆଡଲ୍ଟ୍ରେସନ୍ ଉପରେ ଆସିଥିଲା। ତ ସେଥିରେ ଆମେ ବସଷ୍ଟାଣ୍ଡ ପାଖାପାଖି ଏରିଆରେ ଯେତେ ଅଛି ଦୋକାନ ସହିତ ଦୋକାନମାନଙ୍କର ଫୁଡ୍ ଲାଇସେନ୍ସ ସହିତ ଟ୍ରେଡ୍ ଲାଇସେନ୍ସ ଅଛି କି ନାହିଁ, ମ୍ୟୁନିସିପାଲିଟି ଷ୍ଟାଫ୍ ସେଇଟା ଚେକ୍ କରିଛନ୍ତି। ଆମର ଫୁଡ୍ ସେଫ୍ଟି ଅଫିସର ଆମେ ବି ନିଜେ ଦେଖିଲୁ। ସମସ୍ତଙ୍କର ଯେଉଁମାନଙ୍କର ଯେଉଁ ଇଲିଗାଲି ଜିନିଷ ରଖୁଥିଲେ ଆଡଲ୍ଟ୍ରେସନ୍ କରିକିରି, ତ ସେମାନଙ୍କ ଉପରେ ଫାଇନ୍ ପଡ଼ିଲା। କିଛି ଦୋକାନ ବି କ୍ଲୋଜ୍ ବି କରାହେଇଛି, ୱାର୍ଣ୍ଣିଂ ବି କିଛି ଲୋକଙ୍କୁ ଦିଆହେଇଛି, ଫାଇନ୍ ବି କଟାହେଇଛି, ଯେମିତି ସେମାନେ ରିପିଟ୍ ନ କରନ୍ତୁ। ଆମେ ଏଥିପାଇଁ କରୁଛୁ ଏଇଟା ଯେ ଆମେ ସେମିଳିଗୁଡ଼ା ବାସୀଙ୍କୁ ଯେମିତି ସେମାନେ ଭଲ ଫୁଡ଼୍ ଖାଆନ୍ତୁ, ଭଲ ଖାଦ୍ୟ ଖାଆନ୍ତୁ, ତାଙ୍କ ଦେହ ଯେମିତି ଖରାପ ନ ହେଉ। ଆଉ ଏଇଟା ପ୍ରଥମ ଥର ହେଇଛି, ଆଗରୁ ବି ହେଇଥିଲା। ଏଇଟା ଆମେ କଣ୍ଟିନ୍ୟୁ କରିବୁ। ଜନସାଧାରଣଙ୍କୁ ମୁଁ ଏଇଟା ବି ରିକ୍ୱେଷ୍ଟ କରିବି ଆପଣଙ୍କ ମାଧ୍ୟମରେ ଯେ ସେମାନେ ଯେଉଁ ଫୁଡ଼୍ ଖାଉଛନ୍ତି, ଯାହା ବି ଖାଉଛନ୍ତି, ଷ୍ଟ୍ରିଟ୍ ଫୁଡ଼୍ କି ଦୋକାନୀ ହୋଟେଲରେ, ସେମାନେ ନିଜେ ବି ଟିକେ ଚେକ୍ କରନ୍ତୁ। ଯଦି କିଛି ବି ତାଙ୍କୁ ଖରାପ ଲାଗିଲା, ସେମାନେ ଆମକୁ ଏଜ୍ ଏ ଫୁଡ଼୍ ସେଫ୍ଟି ଅଫିସର କିମ୍ବା ମୋତେ ବି ଫୋନ୍ କରିପାରିବେ କିମ୍ବା ମ୍ୟୁନିସିପାଲିଟି ଷ୍ଟାଫ୍ ଫୋନ୍ କରିବେ। ଆମେ ତା ଯାହାଦ୍ୱାରା ଆମେ ସମସ୍ତ ସେମିଳିଗୁଡ଼ା ଜନସାଧାରଣଙ୍କୁ ଆମେ ଯେମିତି ଉତ୍ତମ ଖାଦ୍ୟ ସେମାନେ ଖାଇପାରିବେ, ସେ ବ୍ୟବସ୍ଥା କରିବୁ।
ମ୍ୟୁନିସିପାଲିଟି ତରଫରୁ ସଚେତନ।
ଠିକ୍ କହିଲେ, ଆମେ ଏଇଟା ଇଓ ନାହାନ୍ତି ଆଜି, ଛୁଟିରେ ଅଛନ୍ତି। ଇଓ ସହିତ ଆମେ କଥା ହେଇକରି ଏଇଟା ଗୋଟେ ଭଲ ପଦକ୍ଷେପ ବି ହେବ, ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆମେ କରିବୁ।
ସାର୍, ବିଭିନ୍ନ ଜାଗାରେ ଡାଇରିଆ ହେଇକି ନାଇଁ ନଥିବା ରୋଗ ବି ବାହାରିଲାଣି, କିନ୍ତୁ ବର୍ତ୍ତମାନ ଏଇଟା ସେଫ୍ କି ୟାପରେ?
ଡାଇରିଆ ତ ହେଇନି, ତ ଆମେ ଏଇଟା ହଁ ଠିକ୍, ଆମେ ଏଇଟା ଆୱାରନେସ୍ କରିବୁ ତାକି ଫ୍ୟୁଚରରେ ଯେମିତି କାହାର କିଛି ଆମର ଅସୁବିଧା ନ ହୁଏ, ଦେହ ଖରାପ ନ ହୁଏ, ସମସ୍ତେ ଯେମିତି ସେଫ୍ଟି ରହିବେ।